ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ତୃତୀୟ ଦିନ। ଦୁଇ ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ନିର୍ବାଚନକୁ ନେଇ ରାଜନୀତି ପୁରାପୁରି ସରଗରମ ରହିଛି। ନାମାଙ୍କନ ଏବଂ ଫର୍ମ କିଣିବା ପାଇଁ ଭୁବନେଶ୍ୱର ଏଡିଏମ୍ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଟିକେଟ୍ ହାତେଇବା ପାଇଁ ଶେଷ ମୁହୂର୍ତ୍ତରେ ଲବିକୁ ମଧ୍ୟ ଜୋରଦାର କରୁଛନ୍ତି ଆଶାୟୀ ପ୍ରାର୍ଥୀମାନେ। ସେଥିପାଇଁ ସକାଳୁ ସନ୍ଧ୍ୟା ଯାଏଁ ଦଳୀୟ କାର୍ଯ୍ୟାଳୟ ଏବଂ ବିଧାୟକଙ୍କ ଘର ଆଗରେ ଭିଡ଼ ଜମୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ପ୍ରମୁଖ ତିନି ରାଜନୈତିକ ଦଳ ପକ୍ଷରୁ ପୁରା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନି, ସେଥିପାଇଁ ଆଶାୟୀ ଏବେ ବି ଆଶା ଛାଡ଼ି ନାହାନ୍ତି। ଦଳୀୟ ଟିକେଟ୍ ମିଳୁ କି ନ ମିଳୁ, ଆଗତୁରା ନାମାଙ୍କନ ପତ୍ର କିଣି ନେଇଛନ୍ତି ବହୁ ଆଶାୟୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ନାମାଙ୍କନର ତୃତୀୟ ଦିନରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, କିଭଳି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନ ଏବଂ ବିଭିନ୍ନ ଦଳ ବିଜେପି, ବିଜେଡି, କଂଗ୍ରେସ ବିଭିନ୍ନ ଦଳରୁ ପ୍ରାର୍ଥୀ ଚୟନ ଏକ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି ଏବଂ କିଛି ପ୍ରାର୍ଥୀ ଆମେ ଦେଖୁଥିଲୁ 2 ଦିନ ହେଲାଣି ନାମାଙ୍କନ ପତ୍ର ସେମାନେ କିଣୁଥିଲେ ଏବଂ ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସେମାନଙ୍କର ସମର୍ଥକଙ୍କୁ ନେଇକରି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି। ନିର୍ବାଚନ ଅଧିକାରୀ ଯେଉଁଠାରେ ଅଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ବିସ୍ତୃତ ଦୃଶ୍ୟ ଦେଖାଇବେ। ଜଣେ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଆପଣ କୋଉ ୱାର୍ଡରୁ ଆସିଛନ୍ତି ଏବଂ ବିଜୁ ଜନତା ଦଳରୁ ଯାହା ଆମେ ଜାଣିପାରୁଛୁ ଆପଣଙ୍କ ପତାକାରୁ, ତ ଆପଣ କୋଉ ୱାର୍ଡରୁ ଆସିଛନ୍ତି?
ଜଗତସିଂହପୁର ମ୍ୟୁନିସିପାଲିଟିର ମୁଁ 15 ନମ୍ବର ୱାର୍ଡରୁ କାଉନସିଲର ଭାବରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ମନୋନୟନ କରିଛନ୍ତି ମୋତେ ନବୀନ ପଟ୍ଟନାୟକ, ପ୍ରିୟ ମୋ ବିଧାୟକ। ତେଣୁକରି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି।
କିଭଳି ଆପଣ ଆସିଛନ୍ତି କି ଆଶାୟୀ ଅଛନ୍ତି ଏବଂ ଆପଣ
ଜନତା ଦଳର ଜଣେ ସକ୍ରିୟ କର୍ମୀ ଥିଲି, କିନ୍ତୁ ଏବେ ଯୋଉ ମୋର ମା, ମାଉସୀ, ଭାଇ, ଭଉଣୀ ସେମାନେ ଆସୁଛନ୍ତି, ମୋର ଗୁରୁଜନ ମାନେ ବି ଆସିଛନ୍ତି, ବହୁ ସମର୍ଥନରେ ମୁଁ ବର୍ତ୍ତମାନ ମତେ ସେମାନେ ପ୍ରାର୍ଥୀ ଦାଖଲ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଆଉ ମତେ ଜିତେଇବେ ଦେଲେ। ନବୀନ ପଟ୍ଟନାୟକ ଦୃଢ ନେତୃତ୍ୱରେ ମୁଁ ବିଜୁ ଜନତା ଦଳରୁ
ତୃତୀୟ ଦିନ ଏବଂ ଦୁଇ ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଜଗତସିଂହପୁରରୁ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ମନୋଜ ଦାସ। କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ମନୋଜ ଆପଣଙ୍କ ପାଖକୁ ଫେରିବା ପାଇଁ, କାରଣ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ନିର୍ବାଚନକୁ ନେଇ ରାଜନୀତି ଦେଖିବାକୁ ପୁରା ସରଗରମ ରହିଛି। ଅପରପକ୍ଷରେ ସବୁ ଖାସ କରି ମହାନଗର ନିଗମରେ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି। ନାମାଙ୍କନ ଫର୍ମ କିଣିବା ପାଇଁ ଭୁବନେଶ୍ୱର ଏଡିଏମ୍ ଅଫିସରେ ଭିଡ଼ ଲାଗୁଥିବାର ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି କ୍ଷେତ୍ରରେ ଯେତେବେଳେ କଂଗ୍ରେସ ଭୁବନେଶ୍ୱରରେ ତାର ମେୟର ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେଡି ଏବଂ ବିଜେପି ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନକୁ ନେଇ ରାଜନୀତି ପୁରାପୁରି ସରଗରମ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ବିଜେଡ଼ିର 52 ନମ୍ବରର ଏକ୍ସ କର୍ପୋରେଟର ଶ୍ରୀଧର ବେହେରା ଆସିକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିନ୍ତୁ ଦଳୀୟ ଟିକେଟରେ ନୁହଁ, ସେ ନିଜେ ଏବେ ସ୍ୱାଧୀନ ଭାବରେ କରିଛନ୍ତି। ପରେ ଯେତେବେଳେ ଦଳ ତାଙ୍କୁ ଟିକଟ ଦେବ, ଆଣିକି ସେ ଟିକଟ ଏଠି ଦାଖଲ କରିବେ, କିନ୍ତୁ ବର୍ତ୍ତମାନ ସେ ସ୍ୱାଧୀନ ଭାବରେ କରିଛନ୍ତି। ସେଭଳି ଭାବରେ ବର୍ତ୍ତମାନ 61 ନମ୍ବର ୱାର୍ଡର ବିଜେପି କ୍ୟାଣ୍ଡିଡେଟ୍ ସୁଭାଷିନୀ ମଧ୍ୟ ଆସିକି ଏଠି ବର୍ତ୍ତମାନ ନମିନେସନ ଫାଇଲ୍ କରିବା ପାଇଁ ଆସିଛନ୍ତି। ସିଧା ଆମେ ପଚାରିବା ଯେ କ'ଣ କେମିତି ସବୁ ରହିଛି।
କୂଅ ସଫା କରି ପାଣି ଦେଇଛି ଏବଂ ଟ୍ୟୁବୱେଲ୍ ମଧ୍ୟ ବସେଇଛି, ଖୁଣ୍ଟି ବସି ପକେଇକି ଲାଇଟ୍ ମଧ୍ୟ ଦେଇଛି। ମୋ ସମୟରେ ଯେତିକି କାମ କରିବା କଥା, 50 ଲକ୍ଷ ବର୍ଷକୁ ଥିଲା ବଜେଟ୍, ସେ 50 ଲକ୍ଷ ମୁଁ ବହୁତ କାମ କରିଥିଲି। ତେଣୁ ଏଥର ଆଶାବାଦୀ ଅଛି ମୁଁ ମୋ ଅଞ୍ଚଳ ଜିତିବି। ମୋର ବୁଦ୍ଧିଜୀବୀ ଏବଂ ମୋର ମା ଭଉଣୀ ସମସ୍ତେ ମୋ ସମର୍ଥନ ବୋଲି ଆଶା ନେଇକି ମୁଁ ମୋ ଅଞ୍ଚଳକୁ ଚାଲି ଯାଇଛି।
ମାତ୍ର 290 ଭୋଟରେ ହାରିଥିଲେ, ବହୁତ କ୍ଲୋଜ୍ ଫାଇଟିଂ ହେଇଥିଲା, ଏଥର କେମିତି ଦେଖିବେ?
ମୁଁ ଆକ୍ଚୁଆଲି 211 ଖଣ୍ଡ ଭୋଟରେ ହାରିଥିଲି ବିଜୁ ଜନତା ଦଳଠୁ। ଏଥର ନିଶ୍ଚିତ ଭାବେ ମୁଁ ଜିତୁଛି ଏବଂ ମୋ ଅଞ୍ଚଳ ଜନସାଧାରଣଙ୍କୁ ନେଇକି ମୁଁ ଜିତୁଛି। ତାଙ୍କ ଆଶୀର୍ବାଦ, ସହଯୋଗ, ସ୍ନେହ ଶ୍ରଦ୍ଧା ନେଇକି ମୁଁ ମୋ ଅଞ୍ଚଳକୁ ଓହ୍ଲେଇଛି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି 61 ନମ୍ବର ୱାର୍ଡ ଭୀମ ଜିତିବ।
ଅନିତା ରାଣୀ ମହାନ୍ତିଙ୍କୁ କେମିତି ଦେଖୁଛନ୍ତି? ସେ ବି ଆଶାୟୀ ଅଛନ୍ତି।
ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ମୋ ପାଇଁ ସେ କିଛି ନୁହେଁ। ମୁଁ ମୋ ଦଳକୁ ନେଇକି ଚାଲିଛି, ମୋ ଅଞ୍ଚଳ ଲୋକଙ୍କୁ ନେଇକି, ଜନସାଧାରଣଙ୍କୁ ନେଇକି ଚାଲିଛି। ମୁଁ ନିଶ୍ଚିତ ମାନେ ଜିତିବି ତାଙ୍କ ଆଶୀର୍ବାଦରୁ। ମୋର କୌଣସି ଦଳ ସହିତ ମୋର କିଛି ଲେନଦେନ ନାହିଁ।
ସେଠି ଗୋଟେ ହାୱା ବହୁଛି ଆପଣଙ୍କ ସପକ୍ଷରେ ବୋଲି ଯାହା ଜଣାପଡୁଛି। କିଛି ମହିଳା ଗୋଷ୍ଠୀ ବି ଆପଣଙ୍କୁ ପୁରା ସମର୍ଥନ କରୁଛନ୍ତି, ଏସ୍ଏଚଜି।
ଆଜ୍ଞା ଦେଖନ୍ତୁ, ମୁଁ ତ ମହିଳାମାନଙ୍କ ସାଙ୍ଗେ ଥିଲି, ମାଆମାନଙ୍କ ସାଙ୍ଗେ ଥିଲି, କାରଣ ଯେତେବେଳେ ଗୋଟେ ସରକାର ପ୍ରତ୍ୟେକ ଦିନ ନାରା ଦେଉଛି ମାଆକୁ ସମ୍ମାନ ଗାଁକୁ କାମ, ଆପଣମାନେ ଦେଖିଥିବେ ଟିଭି ଖବରକାଗଜ ଖୋଲିଲେ ପ୍ରତ୍ୟେକ ଦିନ ମାଆକୁ କିଭଳି ନିର୍ଯାତନା ଦିଆହେଉଛି ଆଉ ଗାଁକୁ କିଭଳି କାମ ହୋଇଛି, ଉଦାହରଣ ଆପଣ ଭୀମଟାଙ୍ଗିରୁ ପାଇଥିବେ। ତେଣୁ ନିଶ୍ଚିତ ମୁଁ ମାଆମାନଙ୍କ ସହିତ ଅଛି, ବୟସ୍କ ଲୋକଙ୍କ ସହିତ ଅଛି, ୟଙ୍ଗ ପିଲାଙ୍କ ଯୁବକମାନଙ୍କ ସହିତ ଅଛି। ଏ ଲଢ଼େଇ ମୋ ଅଞ୍ଚଳର ବା ଅଞ୍ଚଳବାସୀଙ୍କ ପାଇଁ ଲଢ଼େଇ, ତାଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ଆମେ ଜିତୁଛୁ ଆମ ଅଞ୍ଚଳ ବିକାଶ ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ୱାର୍ଡ ନମ୍ବର 61ର ବିଜୟୀ ଆଶାୟୀ ପ୍ରାର୍ଥୀ ଆଜି ନମିନେସନ ପତ୍ର ଦାଖଲ କରୁଛନ୍ତି। ଆମେ ୟା ପୂର୍ବରୁ ମଧ୍ୟ ଷ୍ଟୋରି କରିଥିଲୁ ଯେତେବେଳେ ୱାର୍ଡ ଆଶାୟୀ ଷ୍ଟୋରି, ଏବଂ ସେଥିରେ ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ସେ ରହୁଛନ୍ତି। ଆଉ ଜଣେ ବିଜେଡି ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ନିହାର ଭାଇ ଅଛନ୍ତି ଏବଂ ୱାର୍ଡ ନମ୍ବର 1ର ୟାଙ୍କର ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ପ୍ରାୟ କେହି ନଥିବା ସେଠି କୁହାଯାଉଛି, କିନ୍ତୁ ବିଜେଡି ବିଜେପି ସେଠି ଫାଇଟ୍ ଦେବ। ଭାଇ କ'ଣ କହିବେ, ଦଳ ସଂକେତ କ'ଣ ଦେଇଦେଲା ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଆମକୁ ଟିକଟ ଦେଇନାହାନ୍ତି ସେପର୍ଯ୍ୟନ୍ତ ଆମେ ଆମର ଦଳ ପାଇଁ କାମ କରୁଛୁ। କିନ୍ତୁ ଯେହେତୁ ଆମେ ଆଶା ଅଛି, ଆମ ଉପରେ ଆଶା ପ୍ରକଟ ନିଶ୍ଚୟ ମିଳିବ ମାନ୍ୟବର ମୁଖ୍ୟମନ୍ତ୍ରୀର, ତେଣୁ ଆମେ ଆଜି ଏ ନମିନେସନ୍ ଫର୍ମ କିଣିବାକୁ ଆସି ମୁଁ ଆସିଛି। ତେଣୁ ଏଠି ନେଲା ପରେ ନିଶ୍ଚୟ ମୋର ବିଶ୍ୱାସ ଭରସା ଅଛି, ମୁଁ ଦଳ ପାଇଁ କାମ କରୁଛି, ଲୋକମାନଙ୍କ ପାଇଁ କାମ କରୁଛି, ନିଶ୍ଚୟ ମୋ ଉପରେ ଆସ୍ଥା ପ୍ରକଟ ନିଶ୍ଚୟ କରିବେ।
ସେଠି କେମିତି ଦେଖୁଛନ୍ତି, ବିଜେପିର ମଧ୍ୟ ପୁରା ଶକ୍ତି ବୃଦ୍ଧି ହେଇଛି ୟା ଭିତରେ?
ଦେଖନ୍ତୁ ଆଜ୍ଞା, ପ୍ରକୃତରେ ଲୋକ ହିଁ କହିବେ ଶକ୍ତି ବୃଦ୍ଧି କାହାର ହେଇଛି। ଏମିତି ବହୁତ ଲୋକ ଅଛନ୍ତି ପବ୍ଲିସିଟି ନେବା ପାଇଁ ବହୁତ ପ୍ରଚାର ପ୍ରସାର କରିବେ, କିନ୍ତୁ କାମରେ ନିଶ୍ଚୟ ନବୀନ ବାବୁ ସବୁବେଳେ କହିଛନ୍ତି କାମରେ ବିଶ୍ୱାସ କରନ୍ତି, କେବେ କଥାରେ ନୁହେଁ। ତେଣୁ ମୋ ୱାର୍ଡ଼ରେ 1 ନମ୍ବରରେ ଆ ପୂର୍ବରୁ ମୋର ଧର୍ମପତ୍ନୀ କର୍ପୋରେଟର ଥିଲେ। ତେଣୁ ମୋର ସବୁବେଳେ ମୁଁ ନିଜର ବହୁତ ଏଫର୍ଟ ଦେଇଛି ମୋ ୱାର୍ଡ଼ବାସୀ ପାଇଁକି, ଲୋକଙ୍କ ସୁବିଧା ସୁଖ ଦୁଃଖରେ ଛିଡ଼ା। ତ ନିଶ୍ଚୟ ଭାବରେ ଆସନ୍ତା 24 ତାରିଖରେ ଆମ ୱାର୍ଡ଼ବାସୀ ନିଶ୍ଚୟ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଦେବେ, ବାଛିବେ ଏବଂ ସେ ଠିକ୍ ଜାଗାରେ ଠିକ୍ ଲୋକଙ୍କୁ ମାନେ ନିର୍ଦ୍ଧାରଣ କରିବେ।
ଆଶାୟୀ ତ ଅନେକ ଦୂତି, କିନ୍ତୁ ଟିକେଟ କାହାକୁ ମିଳୁଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ରଖିଲା ପ୍ରତିନିଧି ଦୂତି କୃଷ୍ଣ ପହି, ଯିଏକି ପୁରା ପ୍ରସଙ୍ଗର ଅଧିକ ତଥ୍ୟ ଦେଉଥିଲେ।